ଓଡିଶା ଗୋଶାଳା ସେବା ସମିତିର କାର୍ଯ୍ୟକାରିଣୀ ବୈଠକ ଜଗତସିଂହପୁର କୁଜଙ୍ଗ ବ୍ଲକ ଅନ୍ତର୍ଗତ ଶ୍ରୀ ଜଗନ୍ନାଥଙ୍କ ବଡ଼ମଠ କନ୍ଦମୂଳ ପଡ଼ିଆ ରାହାମାଠାରେ ଓଡିଶା ଗୋଶାଳା ସେବା ସମିତିର ପ୍ରଥମ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ଆବାହକ ଶ୍ରୀ ସଂଗ୍ରାମ କେଶରୀ ପଟ୍ଟନାୟକଙ୍କ ଆବାହକତ୍ୱରେ ପ୍ରଥମ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଗୋମାତା ସେବା ସମିତିର ରାଜ୍ୟ ସଭାପତି ତଥା ବିଶ୍ୱ ହିନ୍ଦୁ ପରିଷଦର ଧର୍ମାଚାର୍ଯ୍ୟ ସମ୍ପର୍କ ପ୍ରମୁଖ କଟକ ବିଭାଗର ଆଡଭୋକେଟ୍ ଡକ୍ଟର ସୁନାକର ବେହେରା ସଭାପତିତ୍ୱ କରିଥିଲେ। ଗୋମାତାର ସୁରକ୍ଷା ଦିଗରେ ସାରା ରାଜ୍ୟରେ ଜନସଚେତନତା ସୃଷ୍ଟି କରିବାକୁ ପଡ଼ିବ। ପ୍ରତ୍ୟେକ ଦିନ ଦୁର୍ଘଟଣା ଜନିତ କାରଣ ଗୋମାତା ସହିତ ତାର ପୁତ୍ର ନନ୍ଦୀମାନେ ଆହତ ହୋଇ ଚିକିତ୍ସା ଅଭାବରୁ ଅନେକ ମୃତ୍ୟୁବରଣ କରୁଛନ୍ତି। ତେଣୁକରି ପ୍ରତ୍ୟେକ ବ୍ଲକରେ ଏକ ଗୋଶାଳା ସହିତ ଗୋମାତାର ଚିକିତ୍ସା ପାଇଁ ସମସ୍ତ ସୁବିଧା ରହିବା ଆବଶ୍ୟକ। ଗୋମାତା ସୁରକ୍ଷା ପାଇଲେ ରାଷ୍ଟ୍ରର ସୁରକ୍ଷା ହୋଇପାରିବ ଏବଂ ହିନ୍ଦୁ ଧର୍ମ ରକ୍ଷା ହେଲେ ହିନ୍ଦୁ ସଂସ୍କୃତି ବଞ୍ଚିପାରିବ। ଗୋମାତା ଏକ ପଶୁ ନୁହେଁ, ସେ ସନାତନ ସଂସ୍କୃତିର ଆଦ୍ୟ ମା ଅଟେ। ଗୋସେବା ହିଁ ପରମ ଧର୍ମ। ଗୋଜାତିର ଦୁର୍ଗତିରେ ଦେଶର ଦୁର୍ଗତି। ଏହି ବୈଠକରେ ତିର୍ତ୍ତୋଲ ପ୍ରଖଣ୍ଡ ଗୋଶାଳା ସମିତିର ଆବାହକ ରାକେଶ ପଟ୍ଟନାୟକ, କୁଜଙ୍ଗ ପ୍ରଖଣ୍ଡ ଗୋଶାଳା ସମିତିର ଆବାହକ ତଥା ବଜରଙ୍ଗ ଦଳ ସହ ସଂଯୋଜକ ପଦ୍ମଲୋଚନ ପଣ୍ଡା ଓ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା, ଗୋସେବା ସମିତିର ଗୋସେବକମାନଙ୍କ ମଧ୍ୟରେ କୁଜଙ୍ଗ ପ୍ରଖଣ୍ଡର ଗୋସୁରକ୍ଷା ପ୍ରମୁଖ ନୀତିଶ କୁମାର ବଜରଙ୍ଗୀ, ସାଇଲୋ ଖଣ୍ଡର ସଂଯୋଜକ ବବୁଲ ପାତ୍ର, ପ୍ରସଞ୍ଜିତ ଇତ୍ୟାଦି ଗୋସେବକ ଭାଇମାନେ ଯୋଗ ଦେଇଥିଲେ। ଶେଷରେ ଆବାହକ ସଂଗ୍ରାମ ଉପସ୍ଥିତ ସମସ୍ତ ଗୋସେବକମାନଙ୍କୁ ଧନ୍ୟବାଦ ଦେଇ କହିଥିଲେ, ଆଗାମୀ ଦିନରେ ରାଜ୍ୟବ୍ୟାପୀ ପ୍ରତ୍ୟହ ଜିଲ୍ଲାସ୍ତରରୁ ନେଇ ବ୍ଲକ ପର୍ଯ୍ୟନ୍ତ ଗୋମାତାର ସୁରକ୍ଷା ଦିଗରେ ଜନସଚେତନତା ସୃଷ୍ଟି କରାଯିବା ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯିବ ସହ ଗୋ ସୁରକ୍ଷା ପ୍ରତି ଧ୍ୟାନ ଦିଆଯିବ। ଜଗତସିଂହପୁରରୁ ପ୍ରସାଦ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।